ହ୍ୟାଲୋ ସାଙ୍ଗମାନେ, welcome to my channel. My name is Runi. ମୁଁ ରୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ଗରମ ପ୍ରବଳ ହେଉଛି, ଖରା ହେଉଛି, ଆପଣମାନେ ପ୍ରଚୁର ପରିମାଣରେ ପାଣି ନିହାତି ପିଉଥିବେ। ନିଜେମାନେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଏବଂ ଅନ୍ୟମାନଙ୍କୁ, ଯେଉଁମାନେ ଶୋଷିଲା ଅଛନ୍ତି, ସେମାନଙ୍କୁ ପାଣି ପିଆନ୍ତୁ ଏବଂ ପଶୁପକ୍ଷୀଙ୍କର ବି ଧ୍ୟାନ ଦିଅନ୍ତୁ। ତ ଆଜି ହେଉଛି ମଙ୍ଗଳବାର। ଏ ଭିଡ଼ିଓଟା ଯିବାକୁ ବହୁତ ହି ଲେଟ୍ ହେଇଗଲା, ଯେହେତୁ ମୋବାଇଲଟା ଟିକେ ପ୍ରୋବ୍ଲେମ୍ ଥିଲା। ମେମୋରି କାର୍ଡ଼, ମତଲବ ମେମୋରି ନାହିଁ ମୋ ପାଖରେ, ମେମୋରି ଚିପ୍। ତ ମୋବାଇଲ ଏକଦମ ଫୁଲ୍ ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ନୂଆ ଭିଡ଼ିଓ ବନେଇ ପାରୁନି। ବନେଇଲେ ବି ତାକୁ ଏଡ଼ିଟ୍ କରିକି ବି ସେଭ୍ କରିପାରୁନଥିଲି। ତ ତେଣୁକରି ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛି, ପ୍ରାୟ ଗୋଟେ ସପ୍ତାହ ପରେ। ତ ଆଜି ଥିଲା ତାରିଣୀ ମେଳା। ତାରିଣୀ ମେଳାର ଆଜି ଲାଷ୍ଟ ପାଳି ଥିଲା, ଶେଷ ପାଳି। ତ 50-60 ଲୋକଙ୍କର ଆରେଞ୍ଜ କରିଥିଲୁ ଆମେ ଅରୁଆ ଡାଲମା ଖଟା କ୍ଷୀରି ପାଇଁକା। ତ ସେଇ ସବୁ ପାଇଁକା ମୁଁ 12ଟା ବେଳୁ ବସିଯାଇଛି ପରିବାପତ୍ର କଟାକଟି ପାଇଁ। ଆଉ ନନା ଆସିଯିବେ 2ଟାରେ। ଏବେ ଟାଇମ୍ 12ଟା, 12:30, 1 ପାଖାପାଖି ହେଲାଣି। ତ ବସିଯାଇଛି। ସକାଳୁ ଆଉ କିଛି ବ୍ଲଗିଂ ଷ୍ଟାର୍ଟ କରିନଥିଲି, କାହିଁକିନା ସକାଳୁ ଆପଣ ଆଜ୍ ୟୁଜୁଆଲ୍ ଯେମିତି ଜାଣିଛନ୍ତି, ମଙ୍ଗଳା ମନ୍ଦିର ଯିବା ଆସିବା ଆଉ ପୂଜା ପାଠ କରିବା, ଏଇସବୁରୁ ହିଁ ଦିନଟା ବିତି ଯାଇଥିଲା। ତ ଏବେ ଦେଖନ୍ତୁ କ'ଣ କେମିତି ଚାଲିଛି ଆମ ମାଆଙ୍କ ପୂଜା ପାଇଁ ପ୍ରିପାରେସନ୍। ସକାଳୁ ମାନେ ଉଠିକି ପୂଜା ପାଠ ସାରିକି, ଆଜି ଯେହେତୁ ଶେଷ ମଙ୍ଗଳବାର, ଚୈତ୍ର ମଙ୍ଗଳବାର ଶେଷ ମଙ୍ଗଳବାର ଥିଲା, ଶେଷ ମଙ୍ଗଳବାର, ତ ସେଥିପାଇଁକା ଆଜି ମଙ୍ଗଳା ମନ୍ଦିର ଯାଇଥିଲି ସକାଳୁ। ତ ସେଇ ସବୁ ଯେମିତି ଆର ପାଳିରେ ସବୁ ଦେଖେଇଥିଲି ଆପଣମାନଙ୍କୁ, ତ ସେଇ ସେମ୍ ପ୍ରୋସେସ୍ ଥିଲା, ସେମିତି ଗାଧୋଇ ପାଧେଇ ମନ୍ଦିର ଗଲୁ, ଏ କଲୁ, ଏସବୁ କାମ ଧନ୍ଦା ସେମିତି ଥିଲା। ତ ସେଥିପାଇଁ ମୁଁ ସକାଳୁ ବ୍ଲଗିଂଟାକୁ ଷ୍ଟାର୍ଟ କରିନଥିଲି। ତ ଏବେ ଷ୍ଟାର୍ଟ କରୁଛି। ପରିବାପତ୍ର କଟା ଚାଲିଛି। ରାତିରେ ପୂଜା ହେବ, କୀର୍ତ୍ତନ ଫୀର୍ତ୍ତନ ହେବ, ଯେମିତି ମାଆଙ୍କ ମେଳା ବଢ଼ିଲେ ଯେଉଁ ସବୁ ହୁଏ, ମାଆଙ୍କ ମେଳା ଯେତେବେଳେ ପୂଜା ହୁଏ, ତ ସେଥିପାଇଁ ସବୁ ପ୍ରିପାରେସନ୍ ଚଲେଇଛି। ଏପଟେ ଝିଅ ଟିକେ ଟିକେ ମୋତେ ସାହାଯ୍ୟ କରିଦେଉଥିଲା, ତ ଟିକେ ଟିକେ ହାତ ପାଖକୁ ସବୁ ଜିନିଷ ବଢ଼େଇକି ଦେଇଦେଉଛି। ନନା ଆସିବା ଟାଇମ୍ ହେଇଗଲାଣି। ନନା ଆସିଲେ ରୋଷେଇ କରିବେ। ସେ ଆସିବା, ନନାଙ୍କର ଆସିବା ଆଗରୁ ମୁଁ ସବୁ କାଟି କୁଟିକି ପ୍ରିପେୟାର କରିକି ରଖିଦେଇଥିଲି। ଆଜିର ମେନୁ ହେଉଛି ଅରୁଆ ଡାଲମା, ଖଟା, କ୍ଷୀରି ଆଉ ଭେଜିଟେବୁଲ୍ ଚିପ୍ସ ହେବ। ବାଇଗଣ, ଆଳୁ, ପୋଟଳ ସବୁ ପଡ଼ିକି ଗୋଟେ ଚିପ୍ସ ହେବ। ଆଉ ଏତିକି ଥିଲା ଆଜିର ମେନୁରେ। ତ ଏପଟେ ସଜନା ଛୁଇଁ ସବୁ କଟାକଟି କରିଦେଉଛି। ଛୁଇଁ ଯାକ ବିଲକୁଲ ଭଲ ନଥିଲା, ବହୁତ ବୁଢ଼ା ବୁଢ଼ା ଛୁଇଁ ଯାକ। କିନ୍ତୁ ଯେହେତୁ ହାଇବ୍ରିଡ଼ ଛୁଇଁ ଯାକ, ଦେଶୀ ଛୁଇଁ ତ ମିଳିବନି କି ମିଳିଲାନି, ତ ସେଇଥିପାଇଁକା ଏଇ ଛୁଇଁ ନେଇ ଆସିଥିଲେ। ଦେଖନ୍ତୁ, ଝିଅ ବିଲକୁଲ କ୍ୟାମେରା ଧରିପାରୁନି, ସେ ଏପଟ ସେପଟ କରିଦେଉଛି କ୍ୟାମେରା। ଯଦି ଆପଣଙ୍କୁ କ୍ଲିପ୍ କିଛି ଏପଟ ସେପଟ ଲାଗିଲା, ତ ପ୍ଲିଜ୍ କିଛି ଇଏ କରିବେନି, ଟିକେ ଇଗ୍ନୋର କରିକି ଟିକେ ଆଡ଼ଜଷ୍ଟ କରିଦେବେ।
ଦେଖିଏ କେତେ ଯାଇ ଗଲା ଗାଡ଼ିଟା, ଟ୍ରେନଟା ବଢ଼ିଲା। ମମି, ଟ୍ରେନଟା ବଢ଼ିଛି। କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ଏଇ ପଟୁ ଏବେ ଷ୍ଟାର୍ଟ କରିବା। ସେଇ ପଟୁ ଆଇଥିଲେ, ଏଇ ପଟୁ ଷ୍ଟାର୍ଟ ହବ। ଚାଲନ୍ତୁ। କ'ଣ କହନ୍ତି ଆଙ୍କୁ, ପମ୍ପକିନ୍ ଆଉ କଦଳୀ, କଞ୍ଚା କଦଳୀ। ଏଇଠି ବିନ୍ସ ଆଉ ବାଇଗଣ। ଏଇଠି ବିନ୍ସ, ଏମିତି ପ୍ଲେନ୍ ବିନ୍ସ। ଆଉ ଏଇଠି ହେଉଛି ସମସ୍ତଙ୍କ ଫେଭରେଟ୍ ଆଳୁ, କଚି କ୍ୟାରି। ମୁଁ ୟାକୁ ହିନ୍ଦୀରେ କଚି କ୍ୟାରି କହନ୍ତି ନା? ହଁ, ତ କଚି କ୍ୟାରି। ଆଉ ଏଇଠି ଛୁଇଁ, କଞ୍ଚା ଲଙ୍କା ମୁଁ ଛଡ଼େଇ ଦେଇଥିଲି। ପୋଟଳ, ପ୍ଲେନ୍ ପୋଟଳ, ବାଇଗଣ, ପ୍ଲେନ୍ ବାଇଗଣ, କଞ୍ଚା ଆମ୍ବ। ମମି, ଅଧା କଞ୍ଚା ଆମ୍ବ ତମେ ଏଇଟା ରଖିଦେଇଛ, ଚଳିବ। ଏଇଟା ସାରୁ, ସାରୁ ନା? ହଁ, କିନ୍ତୁ ସାରୁ କେତେ ସୁନ୍ଦର ଲାଗେ। ମାନେ ସାରୁ ମୋର ସବୁଠୁ ଫେଭରେଟ୍। ମାଟି ଆଳୁ, ମମି, ମାଟି ଆଳୁ କାଠ ପରି ଦେଖାଯାଉଛି ସାଙ୍ଗମାନେ। ଅଙ୍କଲ ଆଣ୍ଟି। ଆଉ ଦେଖନ୍ତୁ, ଏଇଗୁଡ଼ା ତ ଛାଡ଼, ଏଇଟା ଏକଦମ ପୁରା କାଠ ପରି ଲାଗୁଛି, ଯେ ଲାଗୁଛି କାଠରେ କିଛି ବନିବ ନା ମା। ଆଉ ପମ୍ପକିନ୍ ଟିକେ ରହିଛି।
ଗୋଟେ ଗୋବଲ ଛୁକା।
ତ ଏଇଠି ଦେଖନ୍ତୁ କ'ଣ ଆଉ ଏଇଠି ଆଉ ଅଛି। ମାଟି ଆଳୁ ତ ଦେଖିଦେଲି। ଏଇଠି ଅଛି କଦଳୀ, ପ୍ଲେନ୍ କଦଳୀ, କଞ୍ଚା କଦଳୀ, ପମ୍ପକିନ୍, ପ୍ଲେନ୍ ପମ୍ପକିନ୍, ସାରୁ, ପ୍ଲେନ୍ ସାରୁ, ଆଉ ଛୁଇଁ, ପ୍ଲେନ୍ ଛୁଇଁ। ଆଉ ଗାଜର ତ ବାବା ଗାଜର ଆଣି ରଖିଥିଲେ, ତ ମମି କିଛି କରିନାହାନ୍ତି। ଗାଜର ଆଣି ରଖିଥିଲେ ବାବା ନା? ପକେଇଦେଲ।
ମାନେ ଡାଲମା ପାଇଁ କାଟି ଦେଇଛି।
ଓହୋ, ଏଗୁଡ଼ା ଥାଉ, କେତେ କ'ଣ ଗାଜର ହଲୁଆ ବନିଯିବ।
ଏଇଟା ଘରେ ଥିଲା, ମୁଁ କାଢ଼ି ଆଣିଥିଲି ଯୋଉ ଖିଚଡ଼ି ବନେଇବି ବୋଲି କାଟିଥିଲି ପରିବା।
ଆଉ ଏଇଠି ଅଦା ସସ୍ ଆଉ ମମି କଚଡ଼ା ଗୋଟେ ପୁରା ବାଲ୍ଟି ଭରିକି ରହିଛି। ହଉ, ଚାଲନ୍ତୁ ଏବେ ମମି ଠାରୁ ପଚାରିବା, ମମି ଏବେ କ'ଣ ସଙ୍ଗ ଦେବାକୁ ଚାହୁଁଛନ୍ତି। ମମି, ତମେ ଏବେ କ'ଣ କହିବାକୁ ଚାହୁଁଛ ଟିକେ କହିଲ।
କିଛି କହିବାକୁ ଚାହୁଁନି। ପରିବା କାଟି କାଟି ଥକିଲା, 2:30 ବାଜିଲାଣି।
2:30। ଆଉ ମମି କହିଥିଲେ କି 2:30ରେ ନନା ଆସିବେ, ତ ନନା ଆସିବାକୁ ଯାଉଛନ୍ତି, ଆସୁଛନ୍ତି। ତ ନିଜକୁ ମୁଁ ଟିକେ ଦେଖେଇ ଦିଏ, ନହେଲେ ଆପଣ ବହୁତ ଦୁଃଖୀ ହେବେ। ଏଇଠି ରହିଲି ମୁଁ। ଯେମିତିକି କହିଦେଇଥିଲି, ମମି କହିଦେଇଥିଲେ 2:30ରେ ଆସିବେ ନନା। ତ ନନା ଆସିବାଙ୍କର ଟାଇମ୍ ହେଇଗଲା, ନନା ଏବେ ଆସିବାକୁ ଯାଉଛନ୍ତି। ଆଉ ମୁଁ ବହୁତ ବହୁତ ମାନେ ଏତେ ଖୁସି ଆଉ ଟିକେ ସାଡ଼୍ ବି ଅଛି, କାହିଁକିନା ମାନେ କାମ ବି ଚାଲୁଛି ନା, କାମରେ ମୋର ଅଣ୍ଟା କ'ଣ ହେଇଗଲେ, ପର ତାଇନମାଙ୍କ ପାଇଁ କରିବାକୁ ପଡ଼ିବ ନା। ତ ନନା ଆସିଲେ, ମୁଁ ଏମିତି ସଜବାଜ ହେଇନି, ଖାଲି ଟିକେ ଲିପ୍ ବାମ୍ ଲଗେଇଛି ନା, ତ ଆପଣମାନଙ୍କୁ ଲାଗୁଥିବ। ତ ଏବେ ଯେମିତିକି କହିଦେଇଥିଲି, ମୋର ବହୁତ ଅଣ୍ଟା ଦରଜ ହେଉଛି କି ଏଇ ପରିବା ଚକରେ, ମାନେ ପରିବା ତାରିଣୀମାଙ୍କ ବି ଟିକେ ତ କରିବାକୁ ପଡ଼ିବ ନା। ତ ଏଇଠି ଆଳୁ ବି ସବୁ, କଞ୍ଚା ଆମ୍ବ, ପୋଟଳ, କେତେ କ'ଣ ଆଇଟମ୍ସ। ଆଜି ପାଇଁ ଏତିକି ନୁହଁ, ଆଗରେ ସନ୍ଧ୍ୟାବେଳେ ଦେଖାହେବ ପୁଣି ବି ଚିତା ପକେଇବା ଟାଇମ୍ରେ। ପୁଣି ଏବେ ନନା ହେଲେ ନନାଙ୍କର ରୋଷେଇ ମୁଁ ଆପଣଙ୍କୁ ଦେଖେଇବି। ଦେଖି କି ଆଇଲା ଲାଗୁଛି ନନା ଆଇଲେ, ନନା ଏତେ ଧୁମ ଧୁମ ଆଇଥାନ୍ତେ ତିନି ନନା ଆଇଥିବେ କି ଆଇନଥିବେ ଆମକୁ ଜଣା ନାହିଁ। ବାବା ହେଇଗଲେ। ଏବେ ଗୋଟେ କାମ। ଦେଖ, ବାବାକୁ ଦେଖ। ହଁ ମମି, ହଉ, ତ ଏବେ ପାଇଁ ଏତିକି ଥାଉ, ମିଳିବି ମୁଁ ରୋଷେଇ ଟାଇମ୍ରେ। ଫର୍ ୱାଚିଂ। ଏତିକି ମୁଁ କହିଥିଲି, ରୋଷେଇ ପରେ ଏଇ ସବୁ କୀର୍ତ୍ତନ ସବୁ ହବ। ଏ ତାରିଣୀ ମା ବଇଛନ୍ତି, କୀର୍ତ୍ତନ ଚାଲିଛି ନା, ଶୁଭ ଚାହୁଁନି ମମି। ତ ଏଇଠି ଛୋଟ ସବୁ ଦେଇଛି। ମମି ଏଇଠି ସଜ ହେଇଯାଇଛନ୍ତି। ଟାଇମ୍ କେତେ ହେଲା? 8ଟା ବାଜିଲାଣି। ରୋଷେଇ ବାସ ସରିଲାଣି। ଏଇଠି ସବୁ କୁଦାକୁଦି ଚାଲିଛି। ଚାଲୁନା ବାହାରେ ବଇବ ରେଡି ହେଇକି। ହରେ ରାମ, ରାମ।
ଯେମିତିକି ଆପଣମାନେ ଦେଖିଲେ, ବହୁତ ହି ବିଜି ଥିଲି ମୁଁ, କାହିଁକିନା କୀର୍ତ୍ତନିଆ ପଳେଇ ଆସିଥିଲେ, ତାଙ୍କୁ ଚାହା ପାଣି ଭଲ ମନ୍ଦ ଦେବାର ଥିଲା। ଆଉ ଏକୁଟିଆ ତ କେହି ନଥିଲେ, ତ ସେଥିପାଇଁକା ଟିକେ ବିଜି ଥିଲି। ଏପଟେ ନାନୀ ବି ଆସିଥିଲେ ଟିକେ ହେଲ୍ପ କରିବା ପାଇଁକା। ମୋର ଜଣେ ନାନୀ ହେବେ ଇଏ, ତାଙ୍କ ସାଙ୍ଗରେ ଆଉ କେବେ ଆପଣଙ୍କୁ ଦେଖିବା କରେଇଦେବି, କେବେ କଥା କରେଇଦେବି। କିନ୍ତୁ ବହୁତ ବିଜି ଥିଲି, ସେଥିପାଇଁକା ଦେଇ ଦେଇଥିଲି ଗେଲୁକୁ ଜିମ୍ମେଦାରୀ। ଆମ ବୁଢ଼ୀ ମାଉସୀ ତାଙ୍କର ଯାହା ଯେମିତି ପାରିଛନ୍ତି ବକ୍ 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 କରିଛନ୍ତି, ଆଉ ଯାହା ଯେତିକି ପାରିଛନ୍ତି କ୍ଲିପ୍ ନେଇଛନ୍ତି। ଆଉ ପୂଜା ବହୁତ ଲେଟ୍ ହେଇଗଲା ଆରମ୍ଭ ହଉ ହଉ। ଏମିତିରେ ତ 8ଟା 8:30 ବେଳକୁ ଆରମ୍ଭ ହୁଏ ପୂଜା, ତାପରେ ଆଉ ଟିକେ ଅଧିକ ଲେଟ୍ ହେଇଯାଇଥିଲା। ଏପଟରେ ରୋଷେଇବାସ ବି ସରିଯାଇଥିଲା, ସବୁ କିଛି ବାକି ନଥିଲା। ନନା ଦ୍ୱିପହରେ 2 3ଟାରୁ ହେଇଯାଇଥିଲା ସବୁ ରୋଷେଇବାସ, 6ଟା ଭିତରେ ସବୁ କମ୍ପ୍ଲିଟ୍ ହେଇଯାଇଥିଲା ଆମର। ଏପଟେ ପୂଜାରେ ବସିଗଲୁଣୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତକ। ନନା ଏପଟରେ ଯାହା ଯାହା କହୁଛନ୍ତି, ଯେମିତି ଯେମିତି କହୁଛନ୍ତି, ଆମେ ସେମିତି ସେମିତି କରିଚାଲିଛୁ। ତାଙ୍କର ଫୋନ୍ ଆସିଲା ବୋଲି ସେ ଉଠିକି ପଳେଇଲେ। ସେ ନିହାତି 4-5 ଥର ଉଠିକି ଯାଇଥିବେ ଫୋନ୍ ଆସିଲା ଭିତରେ, ମାନେ ପୂଜାରେ ବସିଲା ଭିତରେ। ତ ସିଏ ଗଲେ କ'ଣ ହେଲା, ତାଙ୍କ କାମଟା ମୁଁ କରିଦେଉଛି। ଆଜିର ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛି ବି ଖରାପ ଲାଗୁଛି କି କିଛି ବି ଆପଣଙ୍କୁ ଏପଟ ସେପଟ ଲାଗୁଛି, ତ ପ୍ଲିଜ୍ ଟିକେ ଇଗ୍ନୋର କରିବେ, ମାଇଣ୍ଡ କରିବେନି, କାହିଁକିନା ମୁଁ ବହୁତ ବିଜି ଥିଲି। ଛୁଆ ଯାହା ପାରିଛି, ଯେମିତି ପାରିଛି ସେମିତି କରିଛି। ତ ମାଆଙ୍କ ନାଁରେ ଟିକେ କ୍ଷମା କରିଦେବେ ମୋତେ। ତ ଏତିକି କହିକି ଏତିକି କହିବି ଆପଣମାନଙ୍କ ପାଖରେ ଏତିକି ଅନୁରୋଧ କରିବି ଯେ ଆପଣମାନଙ୍କ ପାଖରେ ମୋର ଏତିକି ରିକ୍ୱେଷ୍ଟ ରହିଲା, ଏତିକି ଅନୁରୋଧ ରହିଲା ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଭଲ କି ଖରାପ କି କ'ଣ ଆପଣ ଚାହୁଁଛନ୍ତି ମୋ ଠାରୁ ଦେଖିବାକୁ, କି କ'ଣ ଚାହୁଁଛନ୍ତି ମୁଁ କେମିତି ଟାଇପ୍ର ଭିଡ଼ିଓ ବନାଏ ବୋଲି, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା ସେଇଟା ବି ଜଣାଇବେ। ଭଲ ମନ୍ଦ ଯାହା ବି ହେଉ, ସବୁ କିଛିକି ମୁଁ ଆପଣଙ୍କର ସବୁ କଥାକୁ ମୁଁ ଖୁସିର ସହିତ ସ୍ୱୀକାର କରିବି, ଖୁସିର ସହିତ ତାକୁ ଗ୍ରହଣ କରିବି। କୌଣସି ବି ଇଏ ନାହିଁ, ମୋ ମାନେ କୌଣସି ବି କମ୍ପ୍ଲେନ୍ କରିବିନି। ତ ଟିକେ ପ୍ଲିଜ୍ ସେୟାର କରିଦିଅନ୍ତୁ ମୋ ଭିଡ଼ିଓକୁ, ଟିକେ ଲାଇକ୍ କରିଦିଅନ୍ତୁ, ଆଉ ଟିକେ କମେଣ୍ଟ କରିକି ନିଶ୍ଚୟ, କମେଣ୍ଟ ତ ନିଶ୍ଚୟ କରନ୍ତୁ, ଲାଇକ୍ ସେୟାର କରନ୍ତୁ ବା ନ କରନ୍ତୁ, କମେଣ୍ଟ ପ୍ଲିଜ୍ କରନ୍ତୁ। ତ କମେଣ୍ଟ ଟିକେ କରନ୍ତୁ, ଆଉ ଯଦି ପାରିବେ ଟିକେ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲଟିକୁ ଆଉ ଟିକେ ଆଗକୁ ବଢ଼ାଇବା ପାଇଁକା ଚେଷ୍ଟା କରିବେ। ତ ଏତିକି କହିକି ରହିଲି। ଜୟ ଜଗନ୍ନାଥ, ପୁଣି ଦେଖାହେବ। ଜୟ ମା ତାରିଣୀ। ମାଆଙ୍କ ମେଳା ଆଜି ସରିଯାଉଛି, ମା ଆଜି ମାଆଙ୍କୁ ଉଜେଇ ଦିଆହେବ। ତ ସେଥିପାଇଁକା ବହୁତ ଖୁସି ବି ଥିଲି, ଟିକେ ଟିକେ ଇଏ ଲାଗୁଥିଲା। ମା 15 ଦିନ 20 ଦିନ କାଳ ମୋ ଘରେ ପୁରା ପୂଜାର ମାହୋଲ ଚାଲିଥିଲା। ତ ସେଥିପାଇଁକା ଟିକେ ଦୁଃଖ ବି ଲାଗୁଥିଲା, ଟିକେ କାନ୍ଦ କାନ୍ଦ ଲାଗୁଥିଲା। ତ ଛାଡ଼ନ୍ତୁ, ଏମିତି ତ ଚାଲିବ। ପୂଜା ପାଠ ଭଲ ମନ୍ଦ ହେଲେ ଘରେ ଟିକେ ଭଲ ଲାଗେ, ଭଲ ପଜିଟିଭିଟି ଘରେ ରୁହେ। ତ ଚାଲିଛି ଆମର ସେମିତି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଶା କରିବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ଆଉ ଏକ ନୂତନ ଭିଡ଼ିଓରେ।